ଆଜି ସକାଳୁ ମା ଝିଅ ଦୁଇ ଜଣ ଯାଇକି ଦୋକାନରେ ହାଜର ହେଇଗଲୁ। ଯେହେତୁ ଖୁସି ବାପା ଡ୍ୟୁଟି ପଳେଇ ଯାଇଥିଲେ ଆଉ ସୁଜି ସରିଯାଇଛି ବୋଲି ମୁଁ ବି ତାଙ୍କୁ କହିବା ବି ଭୁଲିଗଲି। ଏଠି ଫାଷ୍ଟ ଗୋଟେ ସୁଜି କିଣିଲି, ତାପରେ କ୍ଷୀର କିଣିକି ଆସିକି ଘରକୁ ଜଲ୍ଦି ଜଲ୍ଦି ମୋ ଝିଅ ପାଇଁ ସୁଜି କରିନେଲି। ତାପରେ ସାଙ୍ଗମାନେ, ସେଇ ଭିତରେ ମୋତେ ଭାତ ବି ବସେଇବାର ଥିଲା। ଏଠି ଭାତ ବସେଇଦେଲି, ତାପରେ ସୁଜି କଲି। ସୁଜି କରିସାରିଲା ପରେ ସୁଜି ମୋର ଥଣ୍ଡା ହେଇଯାଇଥିଲା। ତାପରେ ଖୁସିକୁ ନେଇକି ଏଠି ଖୁଆଇଦେଲି। ଆଉ ଖୁସି ତ ବହୁତ ଲେଟ୍ ହେଇଯାଇଥିଲା ନା, ଖୁସି ଏଠି କେତେ ନଖରାମି କରିଥିଲା ଖାଇବା ପାଇଁ। ସେ ଭିତରେ ଗୋଟେ କୁକୁର ଆସିଥିଲା ଆଉ ଦେଖନ୍ତୁ, ସେ କୁକୁରକୁ ବିସ୍କୁଟ୍ ଦେଲି। ସେ କୁକୁରଟା ଜମା ବିସ୍କୁଟ୍ ଖାଇଲାନି, କାହିଁକିନା ସେ ନୂଆ ଆସିଥିଲା ନା, ଡରିକି ଦେଖିକି ଆମକୁ ଖାଇଲାନି। ଆମେ ଆସିଲା ପରେ ଖାଇଲା। ଆଉ ଦେଖନ୍ତୁ, ମୁଁ ଖୁସିକୁ ନେଇ ଆଇଲି ସେଠୁ ବୋଲି ଖୁସି କେତେ ଏଠି କାନ୍ଦୁଥିଲା ଆଉ ଏ ବାଲ୍ଟି ଭିତରେ ବସିକି କାନ୍ଦୁଥିଲା। ଦେଖନ୍ତୁ, କେତେ ଜିଦିଆ ହେଇଗଲାଣି ଖୁସି। ତାପରେ ମୁଁ ତା ମନ ବୁଝିବା ପାଇଁ ତାକୁ ବାଲ୍ଟିରେ ଏଠି ଖେଳେଇ ନେଲି। ଏମିତି ଦିନ ଯାକ ସାଙ୍ଗମାନେ ସେ ମୋ ସହିତ କରୁଥାଏ। କେତେବେଳେ ଘରେ ପାଣି ଢାଳିଦେବ, କେତେବେଳେ କେଉଁଟା ଭାଙ୍ଗି ଦେଉଛି, କେତେବେଳେ କେଉଁଟା ଫିଙ୍ଗି ଦେଉଛି। ଆମ ମା ଝିଅଙ୍କର ଦିନଟା ସାଙ୍ଗମାନେ ଏମିତି ହିଁ କଟିଯାଏ। କେତେବେଳେ ଖେଳ, କେତେବେଳେ ମାଡ଼, କେତେବେଳେ ଗୁଡ଼, ତାର କିଛି ହିସାବ ନଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ